ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ ପାଇଁ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସରକାରୀ ହସ୍ପିଟାଲ ପରିସରରେ ଧାରଣା ଦିଆଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ବୀରେନ ସେନାପତିଙ୍କ ନେତୃତ୍ୱରେ ଧାରଣା ଦେଇଥିଲେ କର୍ମୀ। ଏହି ସରକାରୀ ହସ୍ପିଟାଲରେ ମୋଟ 65 ପଦବୀରୁ 25ଟିରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଫଳରେ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଡାକ୍ତରଖାନାର ସମସ୍ୟାର ସମାଧାନ ଲାଗି ବିଭିନ୍ନ ମହଲରୁ ଦାବି ଉଠୁଛି।
ଅସୁବିଧା ସାର୍, ଏଠି ସାର୍ 3 ଦିନ ହେଲାଣି ଫେରିଲେଣି, ମାନେ ବ୍ଲଡ଼ ଟେଷ୍ଟ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ଟେଷ୍ଟରେ ପୁରା 3 ଦିନ ପର୍ଯ୍ୟନ୍ତ ପୁରା ଲାଇନ୍ ଲଗେଇଲୁ। ତାପରେ ଲାଇନ୍ରେ ଛିଡ଼ା ହେଲା ପରେ 3 ଦିନ ଫେରିଲା ପରେ ଆଜି ଏଇ ବ୍ଲଡ଼ ରିପୋର୍ଟ ମିଳିଲା। ତ ଏବେ ଏଇଠି ପୁଣି ଡକ୍ଟର ମ୍ୟାଡ଼ାମ୍ ପାଖରେ ଲାଇନ୍ ଲଗାଇବା ପାଇଁ ପଡ଼ୁଛି, ଯେଉଁଠି ଦେଖୁଛନ୍ତି ବହୁତ ଭିଡ଼, ଅସୁବିଧା ହେଉଛି ପେସେଣ୍ଟକୁ ବହୁତ।
ମୁଁ ଆର ସପ୍ତାହ ଆସିଥିଲି, 2 ଦିନ ଡକ୍ଟର ନଥିଲେ। ଖାଲି ଆମେ 9ଟାରୁ ୱେଟ୍ କରିକି 12ଟା ପର୍ଯ୍ୟନ୍ତ 2 ଦିନ ଗଲୁ। ତାପରେ ପରେ ଆସିବେ ନ ଆସିବେ ବୋଲିକିନା ପୁଣି ଆଜି ଗୋଟେ ଆର ସପ୍ତାହ, ଗୋଟେ ସପ୍ତାହ ପରେ ଆସିଛୁ। ଦେଖିଲାକୁ ଆଜି ଗୋଟେ ଖାଲି ମ୍ୟାଡ଼ାମ୍ ଅଛନ୍ତି, ନହେଲେ ତ ଦୁଇଟା ମ୍ୟାଡ଼ାମ୍ ସାରା ବସୁଥିଲେ, ଆଜି ଗୋଟେ ସାର୍ ମ୍ୟାଡ଼ାମ୍।
61ଟି ଡାକ୍ତର ବିଶେଷଜ୍ଞ ପଦବୀ ରହିଛି, ସେଥିରୁ 25ଟି ଦୀର୍ଘ ଦିନ ହେଲା ଖାଲି ପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଡାକ୍ତରଖାନାର 5ଟି ଭେଷଜ ବିଶେଷଜ୍ଞ ପଦବୀ 5ଟି ଯାକ ଖାଲି ପଡ଼ିଛି। କିଭଳି ଭାବରେ ରୋଗୀ ସେବା ଏଠି ବ୍ୟାହତ ହେଇଛି ଆପଣ ଚିନ୍ତା କରୁଥିବେ। ତେଣୁ ଖାଲି ଭୁବନେଶ୍ୱରରେ ବସି ମନ୍ତ୍ରୀ ମହାଶୟ ବଡ଼ ବଡ଼ କଥା କହିଲେ ହେବ ନାହିଁ, ବାସ୍ତବରେ ହସ୍ପିଟାଲର ସମସ୍ୟା ଦେଖି ତୁରନ୍ତ ଡାକ୍ତର ଏବଂ ଆବଶ୍ୟକୀୟ ଯେଉଁ କର୍ମଚାରୀ, ମେଡ଼ିକାଲ କର୍ମଚାରୀ, ସେ ସମସ୍ତ ପଦପଦବୀ ପୂରଣ କରିବା ଦରକାର।
ଆମର କାଉନସିଲିଂ କରିକି ସବୁ ଡକ୍ଟରଙ୍କୁ ନିଜ ନିଜ ଏରିଆରେ ଯିଏ ଯେଉଁ ଚଏସ୍ ଦେଇକିରି ସବୁ ଆସିଛନ୍ତି। ଆମର ମାସେ ପୂର୍ବରୁ ଆମର 3 ଜଣ ସ୍ପେଶାଲିଷ୍ଟ ଥିଲେ ମେଡ଼ିସିନରେ। ଜଣେ ଯିଏକି ପ୍ରମୋସନ୍ ପାଇକରି ଯାଇଛନ୍ତି ଝାରସୁଗୁଡ଼ା ବାରି ଡକ୍ଟର ଖାଁ, ଆଉ ଜଣେ ଡକ୍ଟର ସିଂ ଯିଏକି ଆମର ଗଲା ମାସରେ 2 ମାସ ହେଲା ସେ ରିଟାୟାର୍ଡ଼ କଲେଣି। ତେଣୁକରି ଆମର 2ଟି ପଦବୀ ହଠାତ୍ ଶୂନ୍ୟ ହୋଇଯିବାରୁ ଆମର ବର୍ତ୍ତମାନ ଜଣେ ସ୍ପେଶାଲିଷ୍ଟରେ ଆମେ କାମ ଚଳାଉଛୁ। ଆଉ ଜଣେ ଡାକ୍ତର ଯିଏକି ସୁନ୍ଦରଗଡ଼ରୁ ଆସିଛନ୍ତି, ସେ ଲମ୍ବା ଛୁଟିରେ, ତାଙ୍କର ସ୍ତ୍ରୀଙ୍କ ଦେହ ଖରାପ ଥିବାରୁ ସେ 3 ମାସ ହେଲା ସେ ଛୁଟିରେ ଅଛନ୍ତି।